ତାଙ୍କ ସମର୍ଥକମାନେ ଆପଣଙ୍କୁ ନେତା ଭାବେ ଗ୍ରହଣ କରିନେଲେଣି?
ନିଶ୍ଚିନ୍ତ ଭାବରେ, ଯେତେବେଳେ ଆମେ ମିଶିଗଲୁ ଏବଂ ତଳସ୍ତର ତ ଦୀର୍ଘ 25 ବର୍ଷ ଲଢ଼େଇ ଏବଂ ଅଧିକାଂଶ ସମର୍ଥକ ଆମ ସହିତ ଅଛନ୍ତି। କିଛି ସମର୍ଥକ ଯେଉଁମାନେ ତଳସ୍ଥ ହେଇପାରନ୍ତି, ତା ସମୟ ଆସ୍ତେ ଆସ୍ତେ ସେ ତାଙ୍କ ମନ ଭିତରେ ଥିବା ରାଜନୈତିକ ଲଢ଼େଇ ଆସ୍ତେ ଆସ୍ତେ ତା ଅନ୍ତ ଘଟିବ। ଆମେ ସମସ୍ତେ ମିଳିମିଶି ଆଗକୁ ଯିବୁ।
ବିଗତ 5 ବର୍ଷରେ ଆପଣ କ'ଣ କରିଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳବାସୀଙ୍କ ପାଇଁ ଏବଂ ଆଗାମୀ 5 ବର୍ଷ ପାଇଁ ବିଜୁ ଜନତା ଦଳ ତ ଭିଜନ ଅଛି, ଆପଣଙ୍କର ବ୍ୟକ୍ତିଗତ ଭିଜନ କ'ଣ ସାଲେପୁରକୁ?
ଦେଖନ୍ତୁ, ମୁଁ ବିଗତ 5 ବର୍ଷ ଭିତରେ ଉତ୍କଳ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟରାମପୁର ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇବା, 2 କୋଟି ଟଙ୍କା ଦେବା, ତାପରେ 23 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହୋଇଛି। ସାଲେପୁର ଏନ୍ଏସି ବହୁତ ଦୀର୍ଘଦିନ ଦାବି ଥିଲା, ଏନ୍ଏସି ମଧ୍ୟ ଘୋଷଣା ହେଇଛି। ବସ୍ ଷ୍ଟାଣ୍ଡ କାମ ଆରମ୍ଭ ହୋଇଛି। ଟାଙ୍ଗି ରେଲୱେ ଓଭରବ୍ରିଜ୍ 56 କୋଟି ବିନିମୟରେ କାମ ପାଖାପାଖି 80 ଭାଗ ସରିଲାଣି। ଏବଂ ଟାଙ୍ଗିରେ ଯେଉଁ ଥିଲା ୱାଟର ସ୍କାରସିଟି, ଜଳକଷ୍ଟ ଥିଲା, 253 କୋଟି ମେଗା ୱାଟର ସବୁ କାମ ଚାଲିଛି। ଏବଂ କେନ୍ଦ୍ରାପଡ଼ା କେନାଲରେ ତିନୋଟି ବ୍ରିଜ୍ ଥିଲା, ଦୀର୍ଘ ସ୍ୱାଧୀନତା ପରେ ଆମେ ନଅଟି ବ୍ରିଜ୍ କଲୁ, ଯାହା 25 କୋଟି ଟଙ୍କା ବ୍ୟୟ ଅଟକଳରେ ବିଜୁ ସେତୁ ଯୋଜନାରେ କରାଗଲା। ଏବଂ ବିରୁବା ଉପରେ କୁକୁଡ଼ାଙ୍ଗ ଗଣେଶପୁର, ଟାଙ୍ଗି ସାଲେପୁର ଭିତରେ ଗୋଟେ ସୁସମ୍ପର୍କ ବିଜୁ ସେତୁରେ ଗୋଟେ 35 କୋଟି ଟଙ୍କାରେ ବିରୁବା ନଦୀ ଉପରେ ଗୋଟେ ବ୍ରିଜ୍ କରାଗଲା। ପଟ୍ଟାମୁଣ୍ଡାଇ କେନାଲରେ ଏବଂ ପ୍ରମୁଖ ବଜାର, ସବୁ ବଜାର ଷ୍ଟ୍ରିଟ୍ ଲାଇଟ୍ ଆମେ ବ୍ୟବସ୍ଥା କରୁଛୁ। ସାଲେପୁର ମଧ୍ୟ ପ୍ରତ୍ୟେକ ଗାଁକୁ, ପ୍ରତି ପରିବାରକୁ ଆମେ ବସୁଧା ଯୋଜନାରେ ପାନୀୟ ଜଳ ବ୍ୟବସ୍ଥା କରୁଛୁ। ଏବଂ ବହୁତ ଦୀର୍ଘଦିନ ଇରିଗେସନ୍ ରୋଡ଼ କଥା କୁହନ୍ତୁ, ଆର୍ ଏନ୍ ବି ରୋଡ଼ କଥା କୁହନ୍ତୁ, ଆର୍ ଡି ରୋଡ଼ କୁହନ୍ତୁ, ତାକୁ ସବୁଦିନ ରାସ୍ତାରେ ମଧ୍ୟ ପରିଣତ କରାଯାଇଛି। ଏବଂ ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ବହୁତ ଦିନ ଲୋକମାନେ ପାଣି ପାଉ ଜମିକି ଯାଇପାରୁନଥିଲା, ଆମେ ସେ କାମ ସବୁ କରିଛୁ। ଆମ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସବୁ ଯୋଜନା କିପରି ଭାବରେ ଟାଙ୍ଗି ସାଲେପୁର ନିର୍ବାଚନ ସଫଳ ରୂପାୟନ ହେବ, ତାହା ସୁଫଳ ଆମ ଟାଙ୍ଗି ସାଲେପୁରବାସୀ ପାଇବେ ଏବଂ ନିର୍ବାଚନର ବିକାଶ ଶୀର୍ଷରେ ପହଞ୍ଚିବ। ଭାରତବର୍ଷରେ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀ ଏବଂ ଆଦର୍ଶ ନିର୍ବାଚନ ମଣ୍ଡଳୀ ହେବ, ସବୁ ବର୍ଗ ମୋ ହସ ପଡ଼ିବ। ଏ ଲକ୍ଷ୍ୟ ନବୀନ ବାବୁଙ୍କ ଆଶୀର୍ବାଦ ନେଇ, ଟାଙ୍ଗି ସାଲେପୁରଙ୍କ ସ୍ନେହ ନେଇ, ଆଶୀର୍ବାଦ ନେଇ ଆମ ନିର୍ବାଚନ ଆହୁରି ବିକାଶ ଶୀର୍ଷରେ ପହଞ୍ଚିବୁ।